ଆସିବ କେମିତି? କେଉଁଠି କାମ ହେଲା ନହେଲା ଜାଣିବେ କେମିତି? କିଏ କେଉଁଠି ମଲା ଆକ୍ସିଡେଣ୍ଟରେ, କିଏ ବାଘ ଖାଇଗଲା, କିଏ ହାତୀ ମାରିଦେଲା, ଏସବୁ ଆସିବ କେମିତି ଲୋକଲୋଚନକୁ? ମିଡ଼ିଆକୁ ଅଣ୍ଡର ଏଷ୍ଟିମେଟ୍ କେହି କରିବା ଉଚିତ ନୁହଁ। ମିଡ଼ିଆ ଭାଇଙ୍କ ପାଇଁ ଆଜି ପୃଥିବୀର ବିକାଶ, ଭାରତର ବିକାଶ, ଓଡ଼ିଶାର ବିକାଶ।
ସେ ତପି ମିଶ୍ର ନାମକ ଯୋଉ ସିଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଇ ଯାହାକୁ ପାରେ ତାକୁ ତାମାନେ ହେରେସ୍ କରୁଛନ୍ତି।
ନା, ନାଇଁ,
ନେତା, ମନ୍ତ୍ରୀ, ସେ କଣ?
ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ, ଏଭଳିଆ ଲୋକକୁ ଦଣ୍ଡ ଦେବାକୁ ପଡ଼ିବ।
କହୁଛନ୍ତି ଯେ ବୁମ୍ ଧରୁଛନ୍ତି ସେମାନେ ଝାଟିଆ ସବୁ।
ଏଗୁଡ଼ାକ ଶସ୍ତା ଲୋକ କଥା ଗୁଡ଼ାକ।
ତପି ମିଶ୍ର ଏତେ ଉଦ୍ଧତ?
ନା, ଏତେ ଉଦ୍ଧତ ହେବା ଉଚିତ ନୁହଁ। ସରକାର ଆକ୍ସନ ନେବା ଦରକାର।
ସେ ନିଜକୁ ନିଜେ କହୁଛନ୍ତି, ମୁଁ ବିଜେପି ମିଡିଆ ସେଲରେ କାମ କରୁଛି, ମୋର କେହି କିଛି କରିପାରିବେନି, ନେତା ମନ୍ତ୍ରୀ ସମସ୍ତେ।
ଶୁଣ, ଅତ୍ୟଧିକ ଯେତେବେଳେ ହେଇଯିବ, ଭଗବାନ କରିବେ ସିଏ କ'ଣ? ଅତ୍ୟଧିକ ତମେ ହବା ଉଦ୍ଧତଗିରି ନୁହଁ। ସମସ୍ତଙ୍କୁ ସମ୍ମାନ ଦିଅ।
୫ଥର_ଜେଲ୍।
କାହାର ହୃଦୟକୁ ବାଧିଲା ଭଳିଆ କରନି। ୫ଥର_ଜେଲ୍_ଗଲେଣି, ସେ ୧୦୦ଥର_ଯିବେ। ଯଦି ଏଭଳିଆ ଚରିତ୍ର ବାହାର କରିବେ, ଲୋକଙ୍କ ହୃଦୟକୁ ବାଧିଲା ଭଳିଆ କମେଣ୍ଟ ଯେଉଁ ଦେଉଛନ୍ତି, ଦେବେ ମିଡ଼ିଆ ଲୋକଙ୍କୁ, ତାର ଦୃଢ଼ ଜବାବ ଦିଆଯିବ।
ବିଜେପି ମିଡିଆ ସେଲରେ
ସିଏ ଯୋଉ ମିଡ଼ିଆ, କଂଗ୍ରେସ ମିଡ଼ିଆ ସେଲ୍ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ତା ହୃଦୟକୁ ବାଧିବା କମେଣ୍ଟ ଦେବା ଅଧିକାର କିଏ ଦେଇ ତମକୁ? କେହି ଦେଇନାହାନ୍ତି। ତାର ଜବାବ ଦିଆଯିବ।